ଜଲ୍ଦି ପୋଛାପୋଛି କରିଦେ, ସୁକୁଟି ମାଉସୀ ଆଜି ଆସିବେ, ବହୁତ ଦିନ ପରେ ସେ ଆମ ଘରକୁ ଆସୁଛନ୍ତି।
ଜଲେବି। ହଁ ଦିଦି, ମୋର ସବୁ କାମ ସରିଗଲାଣି।
ବୋହୁମା, ଏ ବୋହୁମା, କଣ ସବୁ କରୁଛ ବା? ଏଇ ତ ସୁକୁଟି ମାଉସୀ ଆସିଲେଣି। ଆଉ ମାଉସୀ ପ୍ରଣାମ, ଆସନ୍ତୁ ଆସନ୍ତୁ, ଆଉ ଏଇଠି ବସନ୍ତୁ। ବୁଢୀଟିଏ ହେଇତା ତୁ ଯାହା କହଲ ବୋହୁମା, ନାନୀ ବିନା ଏ ଘର ପୁରା ଖାଲି ଖାଲି ଲାଗୁଛି ଲୋ। ମାଉସୀ, ଆଉ ଅଳ୍ପ ଦିନ, ବୋଉ ତାଙ୍କ ଝିଅ ଘରୁ ପଳେଇ ଆସିବେ, ତାପରେ ଆପଣ ଦି ଜଣଙ୍କର ମଜା ଚାଲିବ। ଆଉ ମାଉସୀ ଟିକେ ରହିଲେ। ଶାନ୍ତି, ଏ ଶାନ୍ତି, ମାଉସୀଙ୍କୁ ଲାଗି ଚା ଜଳଖିଆ ଆଣେ।
ହଁ ଦିଦି, ନଉଛି ନଉଛି। ଓହୋ, ଏତେ ଗୁଡେ ବିସ୍କୁଟ ମିକ୍ସଚର, ସେ ବୁଢୀ ଆକୁ ଖାଇଲେ ତ ଦେହ ଖରାପ ହେଇଯିବ। ମୁଁ ଯାଉଛି ଏଇଥିରୁ ଦିଟା ନହେଲେ ଖାଇଦିଏ।
ଏ ବୋହୁମା, ଏ କାଇଁ ବ୍ୟସ୍ତ ହଉଛୁ କହିଲୁ? ମୁଁ ଏବେ ଚା ପିଇକି ଆସିଛି ବା।
ଦିଦି, ନିଅନ୍ତୁ ନିଅନ୍ତୁ।
ଆରେ ଶାନ୍ତି, ଚାଟା ମାଉସୀଙ୍କୁ ଦେ। ଦେ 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 ଦେ। ଜାଣିଲୁ ବୋହୁମା, ଆକୁ ଲଗେଇକି ମୋର ସକାଳୁ ହେଇଗଲାଣି 7 ଥର ଚା। ଆରେ ବୋହୁମା, ତୁ କଣ ରୋଷେଇ କରୁଛୁ କି? ଏ ବରି ବଢିଆ ବାସୁଛି ତୋ ରୋଷେଇ ଘରୁ। ମାଉସୀ, ଆଜି ଆମର ମଟନ ହେଇଛି, ସେଇଟା ବାସୁଥିବ। ଆଉ କଣ କହୁଛୁ ତୁ? ମଟନ ଝୋଳ ହେଇଛି ଆଉ ତୁ ମତେ ଚା ବିସ୍କୁଟ ଧରଉଛୁ? ମୋର କେତେ ଦିନ ହେଲାଣି ମଟନ ଝୋଳ ଟିକେ ମୋ ପାଟିରେ ବାଜି ନାହିଁ। ମାଉସୀ, ଆପଣଙ୍କ ଲାଗି ବି ହେଇଛି, ଟିକେ ରୁହନ୍ତୁ, ମୁଁ ଏବେ ଆଣିକି ଦଉଛି। ଶାନ୍ତି, ଏ ଶାନ୍ତି।
ହଁ।
ଦିଦି, ଶାନ୍ତି ଶୁଣୁ, ଗୋଟେ କାମ କର, ମାଉସୀଙ୍କୁ ଆଣି ମଟନ ଭାତ ଦେଇଦେ, ହେଲା? ଆଣିକି ଦବୁ। ଆରେ ମୋର ଗୋଟେ ଫୋନ୍ ଆସୁଛି, ମୁଁ ଟିକେ ଆସୁଛି।
ହଉ ଦିଦି, ମୁଁ ଏଇ ସାଙ୍ଗେ ସାଙ୍ଗେ ଦଉଛି।
ନାଇଁ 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 ନାଇଁ, ଆକୁ ଯଦି ଖାଇବି ଆଉ ମଟନ ଝୋଳ ଖାଇହେବନି। ମୁଁ କେତେ ଦିନ ପରେ ମଟନ ଖାଇବି।
ଯାଉଛି, ଜଲ୍ଦି ଜଲ୍ଦି ବାଢ଼ି ଦିଏ। ଆହା, କି ବାସ୍ନା ମଟନ ଝୋଳର! ଟିକେ ଖାଇକି ଦେଖି କେମିତି ଲାଗୁଛି।
ଓଫୋ, ଏତେ ସମୟ ଲାଗୁଛି ଶାନ୍ତି ଆଣିବା ପାଇଁ ମଟନ ଝୋଳ ଟିକେ? ଆଁ, ମୁଁ ଯାଇ ଦେଖେ ସେ କଣ କରୁଛି।
ଏ ଝୋଳଟା ଏତେ ବଢିଆ ହେଇଛି। ଏ ଭାତଟା ପକେଇ ଦେଖି କେମିତି ଲାଗିବ ଖାଇକି। ଟିକେ ଦେଖୁନାହାନ୍ତି ତ। ଆହା, ମଜା ଆସିଗଲା।
ଆଲା, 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 ଆଲା। ଏ ଶାନ୍ତି କଣ କାଡୁ କାଡୁ କରି ଚୋବେଇ ପକଉଛି? ରହିଥା ଆଲୋ ବୋହୁମା, ବୋହୁମା ବା, ଏ ବୋହୁମା। କଣ ହେଲା ମାଉସୀ? ବୋହୁମା, ଆସିକି ଦେଖେ ଶାନ୍ତି କଣ କରୁଛି। ଓଏ ଭଗବାନ, କଣ କରୁଛି ଶାନ୍ତି? ମାଉସୀ, ଟିକେ ରୁହ। ମାଉସୀ, ଚାଲ ଏବେ ଆମେ ଆମ ଜାଗାରେ ବସିଯିବା, ଆସ।
କି ଟେଷ୍ଟ! ଦିଦିଙ୍କ ହାତରନ୍ଧା ରୋଷେଇ, ସେଥିପାଇଁ ମଟନ ଝୋଳ। ଆହା, ବଢିଆ ମଜା ଆସିଗଲା ଖାଇକି। ମୁଁ ଖାଉ ଖାଉ ସବୁ ଖାଇଦେଲି। ଏବେ ମୁଁ କଣ କରିବି ବା? ସେ ସୁକୁଟି ମାଉସୀ, ସୁକୁଟି ମାଉସୀ, ମୁଁ କଣ ଦେବି ଖାଇବାକୁ? ମୁଇଁ ଏଇଆ କରୁଛି।
ଶାନ୍ତି, ଏ ଶାନ୍ତି, ଖାଇବା ଆଣିଲୁ?
ହଁ ଦିଦି, ନଉଛି ନଉଛି, ନିଅ ମାଉସୀ।
ଦେ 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 ଦେ। ଆଲୋ ଲା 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 ଲା, ମଲା, ଏଥିରେ ମଟନ ଝୋଳ କାଇଁ? ଭାତ ଡାଲି ଦେଇଛୁ ଲୋ ଶାନ୍ତି। ହଇଲୋ ଶାନ୍ତି, ଏଥିରେ ମଟନ ଝୋଳ କାଇଁ? ଆଁ?
କଣ କହୁଛନ୍ତି? ମଟନ ଝୋଳ? ମଟନ ଝୋଳ ମୁଁ ଯାଉଥିଲି ବାଢିବା ପାଇଁ ରୋଷେଇ ଘରକୁ। ମୁଁ ଗଲା ବେଳକୁ ଗୋଟେ ବଡ କାଳି ବିଲେଇଟେ ମଟନ ଖାଇ ଦେଇକି ଝରକା ପଟେ ଚାଲିଗଲା।
ହଇଲୋ, କାଳି ବିଲେଇ ଖାଇଦେଇଛି? ଆଁ, କାଳି ବିଲେଇ ଖାଇଦେଇଛି ନା କୋଉ ବଡ ବିଲେଇ ଖାଇଦେଇଛି ବା?
କଣ କହିଲ? ବଡ ବିଲେଇ? ଆ, ହେଇଟି ସୁକୁଟି ମାଉସୀ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଆ, ମୁଁ ଘରେ ବୁଲି ବୁଲିକା କାମ କରୁଛି ବୋଲି କଣ ମୋ ଇଜ୍ଜତ ମହତ କିଛି ନାହିଁ? ଏମିତି କଥାବାର୍ତ୍ତା କରୁଛ?
ତୁ ଏଇ ମଟନ ଝୋଳ ଖାଇଛୁ ଆଉ ମୁହଁ ପୁଣି ମୋ ପାଖରେ କାଢୁଛୁ? ଆଁ?
ମାଉସୀ, ମତେ ଚିହ୍ନିଥା, ମୋ ନାଁ ହଉଛି ଶାନ୍ତି।
ଦେଖେ ଦେଖେ, ଭଲ କି ମୋବାଇଲ କି ଦେଖେ। ଆରେ ବୋହୁ ମା, ଆକୁ ଜଲ୍ଦି ଘରୁ ବିଦା କର। ଅଲାଜୁକିଟା, ଚୋରଟାକୁ ଜଲ୍ଦି ବିଦା କର।
ଦିଦି, ଦିଦି, ମୋର ଭୁଲ ହେଇଯାଇଛି ଦିଦି, ମତେ କାମରୁ ବାହାର କରନି ଦିଦି, ମୋର ଭୁଲ ହେଇଯାଇଛି।
ଶାନ୍ତି, ମତେ ଭୁଲ ମାଗିନି ହେଲା। ତୁ ମିସବିହେଭ କରିଛୁ ସୁକୁଟି ମାଉସୀକୁ। ସୁକୁଟି ମାଉସୀ ବହୁତ ବଡ଼, ସିଏ ଆମର ଫ୍ୟାମିଲି ମେମ୍ବର। ତୁ ତାଙ୍କୁ ଭୁଲ ମାଗ, ଆଉ ଯଦି ସିଏ କ୍ଷମା କରିଦେବେ, ତୁ ଜାଣିବୁ ଯେ ମୁଁ ତୋତେ ବି କ୍ଷମା କଲି। ତୁ ତାଙ୍କୁ ଭୁଲ ମାଗ।
ସୁକୁଟି ମାଉସୀ, ସୁକୁଟି ମାଉସୀ, ତମ ଗୋଡ଼ ତଳେ ପଡୁଛି, ମତେ କ୍ଷମା କରିଦିଅ। ମୋର ଦିଟା ଛୋଟ ଛୋଟ ଛୁଆ, ମୋ ଚାକିରି ପଳେଇଲେ ସେ କଣ ଖାଇବେ, କେମିତି ରହିବେ? ସୁକୁଟି ମାଉସୀ, ମତେ କ୍ଷମା କରିଦିଅ। ଏମିତି ଭୁଲ ଆଉ ଦିନେ ବି କରିବିନି। ତମ ଗୋଡ଼ ତଳେ ପଡୁଛି ଲୋ ସୁକୁଟି ମାଉସୀ। ମୁଁ ନିଜେ କାଲି ଆମ ଘରେ ତମ ପାଇଁ ମଟନ ଝୋଳ ନହେଲେ କରିକି ଆଣିବି। ହେଲେ ସୁକୁଟି ମାଉସୀ ଲୋ, ଯାହା ମୁଁ କହିଛି, ମତେ କ୍ଷମା କରିଦିଅ।
ରହିଯା, ରହିଯା। ଆରେ, ତମ ଗୋଡ଼ ହାତ କାଇଁ ପଡୁଛୁ? ତୁ ଏମିତି କର ନା। ମୋ ନାଁ ହଉଛି ସୁକୁଟି, ମୋ ମନଟା ଭାରି ନରମ ବା। ଆଉ ତୋ ମୁହଁ ଚାହିଁକି ମୁଁ କ୍ଷମା କରୁନି, ତୋ ଛୁଆମାନଙ୍କ କଥା କହିଲୁ, ମୁଁ ସେଇମାନଙ୍କ ମୁହଁକୁ ଚାହିଁକି ତୋତେ କ୍ଷମା କରୁଛି ଲୋ। ଯା, ତୁ ଘର କାମ କରିବୁ, ଯା। ମୋ ବୋହୂକୁ ସମ୍ଭାଳ, ତୋତେ ଚାକିରିରୁ କାଢିବ ନାହିଁ ହେଲା। ତୁ ଯା ଯା। ଛୁଆଙ୍କ କଥା କହିକି ମତେ ଇମୋସନାଲ କରିଦେଲା। ଆଉ ଆପଣମାନେ ମତେ ଏତେ ଅନେଇଛନ୍ତି କାହିଁକି କହିଲେ? ଆଁ, ଯୋଉମାନେ ସୁକୁଟି ମାଉସୀକି ଏପର୍ଯ୍ୟନ୍ତ ଦେଖିନଥିଲେ ବୋଲି ମନ ଦୁଃଖ କରୁଥିଲେ, ସେମାନଙ୍କ ପାଇଁ ମୁଁ ଆସିଛି ପରା ଆଜି। ଆଉ ଅନେଇଲେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦେବେ। ଏ ସବସ୍କ୍ରାଇବ କଲେ ପୁରା ମାଗଣା ବାପା, ଫ୍ରି। ଆଉ ମନେ କରିକି ଆମ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ରହୁଛି।